କନ୍ଧମାଳ ଲୋକସଭା ଅଧୀନରେ ଆସୁଛି ବୌଦ୍ଧ ବିଧାନସଭା ମଣ୍ଡଳୀ। ଚଳିତ ଥର ପୁଣି ଥରେ ବୌଦ୍ଧରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧରେ ନିର୍ବାଚନ ଥିବାରୁ ପ୍ରଚାର ଜୋରଦାର ଚାଲିଛି। ପ୍ରଦୀପ ଅମାତଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାରିଆଡ଼େ ପ୍ରଚାର ଜୋରଦାର ହେଉଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଆମ ସହିତ ଅଛନ୍ତି ପ୍ରଦୀପ ଅମାତ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ ହାତରେ ମାତ୍ର ଗୋଟିଏ ଦିନ ସମୟ ରହିଲା, ଆପଣ ପ୍ରଚାର ଜୋରଦାର କରୁଛନ୍ତି, ଆପଣ ବିଧାୟକ ପ୍ରାର୍ଥୀ ରହିଛନ୍ତି ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ, ଏବଂ ଯଦି ଦେଖିବା ଲୋକସଭା ପ୍ରାର୍ଥୀ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି, ଉଭୟଙ୍କ ପାଇଁ ଆପଣ ପ୍ରଚାର କରୁଛନ୍ତି, ସବୁଠି ଯାଉଛନ୍ତି, ଗାଁ ଗଣ୍ଡା ଡୋର ଟୁ ଡୋର ବୁଲୁଛନ୍ତି। ମାହୋଲ ସାର୍ କେମିତି ଦେଖୁଛନ୍ତି?
ମାହୋଲ ବହୁତ ଭଲ ଅଛି ଏବଂ ପ୍ରତ୍ୟେକ ଜାଗାରେ ଜନସମର୍ଥନ ବିପୁଳ ପରିମାଣରେ ମିଳୁଛି।
ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି ସବୁବେଳେ, 2014 ନିର୍ବାଚନ ଏବଂ 2019 ନିର୍ବାଚନ ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ତି ସାର୍?
2014 ନିର୍ବାଚନରେ ଯେଉଁଭଳି ଭାବରେ ଲୋକ ସମର୍ଥନ ମିଳୁଥିଲା, ଏବେ ତହିଁରୁ ଅଧିକ ଲୋକ ସମର୍ଥନ ମିଳୁଛି।
ଦେଖିବା ସରକାରୀ ଯୋଜନା ଯେଉଁଭଳି ଭାବେ ଆସି ପହଞ୍ଚିଛି ଲୋକଙ୍କ ପାଖରେ, ଆଉ ଫିଲ୍ କରୁଛନ୍ତି କେଉଁଠି କିଛି ବାକି ରହିଛି ଏବଂ ଆପଣ କିଛି ପ୍ରତିଶ୍ରୁତି ଦେଉଛନ୍ତି ନୁହଁ?
ସରକାରୀ ଯୋଜନା ପ୍ରତ୍ୟେକ ସ୍ଥାନରେ ତ ଆଜି ହେଇଛି, ସେ ବିକାଶ କ୍ଷେତ୍ରରେ କୁହନ୍ତୁ କିମ୍ବା ସାମାଜିକ ସୁରକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଯେଉଁଗୁଡ଼ାକ କାମ ବାକି ରହିଛି ତାକୁ ଅଗ୍ରଗତି କରିବା ପାଇଁ ମଧ୍ୟ ଆମେ ଲୋକଙ୍କ ପାଖରେ ଯାଇ କହୁଛୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ପୁଣି ପୁନର୍ବାର ଆସ୍ଥା କରିଛନ୍ତି ଏବଂ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ଏଇ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ଉଭୟ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ଆମେ 25-30 ହଜାରରୁ ଅଧିକ ଭୋଟରେ ଏଇଠି ଜୟଯୁକ୍ତ ହେବୁ।
ଆମେ ସାର୍ ଆଶା କରିବା ଆପଣ ପୁଣି ପୁନର୍ବାର ଏଥର ବିଜୁ ଜନତା ଦଳର ଯେଉଁଭଳି ଭାବେ ଆପଣ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁଭଳି ସବୁ ଥର ପରି ଆପଣ ଏଥର ବିଜୟ ମୁକୁଟ ପୁଣି ପିନ୍ଧିବେ।
ନିଶ୍ଚିତ, ଏହା ନିଶ୍ଚିତ ଯେ ଏଇ ଚଳିତ ନିର୍ବାଚନରେ ମୁଁ ବହୁ ଭୋଟରେ ବିଜୟୀ ହେବି।
ଦେଖିବା ପ୍ରଚାରକୁ ଆଉ କମ୍ ସମୟ ଯେହେତୁ ରହିଛି, ବର୍ତ୍ତମାନ କିଭଳି ଷ୍ଟ୍ରାଟେଜି ବନାଉଛନ୍ତି? ବଡ଼ ବଡ଼ ସଭା କରିବେ ନା ଡୋର ଟୁ ଡୋର ଯାଇକି ବୁଲିବେ? ପଞ୍ଚାୟତ କେଉଁଠି ଆଉ କେତେ ବାକି ରହିଗଲାଣି ପଞ୍ଚାୟତ?
ଯେତିକି ପଞ୍ଚାୟତ ବାକି ରହିଛି, ଯେଉଁ ଏରିଆ ବାକି ରହିଛି, ତାକୁ ସମୟକୁ ଦେଖି ସେଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଆମ ସହିତ କଥା ହେଉଥିଲେ ପ୍ରଦୀପ ଅମାତ, ଯିଏକି ରହିଛନ୍ତି ବିଧାନସଭା ବୌଦ୍ଧ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ଏବଂ ତାଙ୍କର ଆଶା ଓ ଭରସା ସେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଜୟ ସମ୍ଭାବନା ଅଧିକ ରହିଛି।